ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ସୁନ୍ଦର ତଥ୍ୟ ଉପରେ ଆଲୋଚନା କରିବା ଭକ୍ତବନ୍ଧୁ। ଯେତେବେଳେ ମହାପୁରୁଷ 600 ବର୍ଷ ପୂର୍ବେ ତାଳପତ୍ର ପୋଥିରେ ଯେତେବେଳେ କାଗଜ କଲମ ନଥିଲା, ଲେଖିଦେଇ ଯାଇଛନ୍ତି ମହାପୁରୁଷମାନେ। କଳିଯୁଗରେ ଆଗତ ଭବିଷ୍ୟତ କଥାକୁ ଲେଖିବାକୁ ଯାଇ କହିଛନ୍ତି, କଳିଯୁଗରେ କେଉଁମାନେ ପ୍ରକୃତ ସତ୍ୟକୁ ସାମ୍ନା କରିବେ ଆଉ ସତ୍ୟରେ ସେମାନେ ରହି ପରବର୍ତ୍ତୀ ସମୟରେ ତାଙ୍କର ଜିତ ସୁନିଶ୍ଚିତ ହେବ। ଭକ୍ତବନ୍ଧୁ, ସେଇମାନେ ପ୍ରକୃତରେ କଳିଯୁଗରେ ଆଗତ ଭବିଷ୍ୟତରେ ସେମାନେ କୂଳକୁ ବିହନ ହେବେ। ଆମେ ସେଇ ତଥ୍ୟକୁ ଆଲୋଚନା କରିବା ଭକ୍ତବନ୍ଧୁ। ମହାପୁରୁଷ କଣ ଲେଖିଛନ୍ତି? କହିଲେ, ସଙ୍କଟ ମୋଚନ ଭକ୍ତ ଯେ ପୁଣି ହେବେ ଅମର, ଜିଣିବେ ମୃତ୍ୟୁକୁ ସେହି ଯେ ସତ୍ୟ ବଚନ ମୋର। ମହାପୁରୁଷ କହୁଛନ୍ତି, ସଙ୍କଟ ମୋଚନ ଭକ୍ତମାନେ କଳିଯୁଗରେ ମୃତ୍ୟୁକୁ ମଧ୍ୟ ଜିତିଯିବେ। ଆପଣମାନେ ଭାବୁଥିବେ, ମୃତ୍ୟୁକୁ ଜିତିଯିବେ ମାନେ କଣ ସେମାନେ ଅମର ହେଇଯିବେ? କାହିଁକିନା ମହାପୁରୁଷ ସ୍ପଷ୍ଟ ଭାବେ ଲେଖିଛନ୍ତି, ସେ ପୁଣି ହେବେ ଅମର। ଅର୍ଥାତ୍ ସେମାନେ କଣ ଅମର ହେଇଯିବେ? ଭକ୍ତବନ୍ଧୁ, ମୃତ୍ୟୁକୁ ଯିଏ ବାରମ୍ବାର ଡରେ, ତା ପାଇଁ ପ୍ରତିଦିନ ମୃତ୍ୟୁ ହୁଏ। ମୃତ୍ୟୁକୁ ଡରିବା ମଧ୍ୟ ଗୋଟିଏ ପ୍ରକାର ମୃତ୍ୟୁ। ଅର୍ଥାତ୍ ଯିଏ ସବୁଦିନ ନିନ୍ଦିତ କର୍ମ କରେ, ତାର ମଧ୍ୟ ମୃତ୍ୟୁ ହେଇଯାଏ। ନିନ୍ଦିତ କର୍ମ ଯିଏ କରଇ, ଜାଣିବୁ ମୃତ୍ୟୁ ବୋଲି ସହି। ଜଗତ ଯେଉଁଠି ଅପମାନ ଦିଏ, ଜଗତ ଯେଉଁଠି ନିନ୍ଦା ଦିଏ, ଜାଣିବୁ ନିନ୍ଦିତ କର୍ମ ମଣିଷ କଲେ ତାର ମୃତ୍ୟୁ ସାଙ୍ଗେ ସମାନ। ତ ଯେଉଁମାନେ ହନୁମାନଙ୍କର ଭକ୍ତ, ସେମାନେ ପ୍ରଭୁଙ୍କ ଦରବାର ଭିତରେ ଅମର ହେଇଯିବେ, ମୃତ୍ୟୁକୁ ତାଙ୍କର ଭୟ ନଥିବ। ଆଉ ପୁନଶ୍ଚ କହିଲେ, ଦୁଃଖ କଷ୍ଟ ଦୂର କରିବେ ଥିବେ ଯେଉଁ ଭକତ, ଚାରି ଯୁଗେ କପି ଅମର କହେ ଧ୍ୟାନ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କଳିଯୁଗରେ ଯେଉଁମାନେ ହନୁମାନଙ୍କର ସାଧକ ଥିବେ, ସେମାନେ ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ଦୂର କରିଦେବେ। ଯେମିତି ହନୁମାନ ଅନ୍ୟର ଦୁଃଖ କଷ୍ଟକୁ ଦୂର କରିଦିଅନ୍ତି, ତାଙ୍କର ନାମ ସ୍ମରଣ ମାତ୍ରେ ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରାଇ ହନୁମନ୍ତ ବଲବୀରା। ହନୁମାନଙ୍କ ନାମକୁ ସ୍ମରଣ କରିବା ମାତ୍ରେ ସମସ୍ତ ଦୁଃଖ କଷ୍ଟ ଯେମିତି କଟିଯାଏ। ଦୁଃଖ କଷ୍ଟର ନିବୃତ୍ତି ପାଇଁ ମଣିଷ ହନୁମାନ ଚାଳିଶା ପାଠ କରେ, ଗୃହରେ ସୁନ୍ଦରକାଣ୍ଡ ଯଦି ପାଠ କରେ, ତା ଘରୁ ଦୁଃଖ କଷ୍ଟ ଯେମିତି ଦୂରକୁ ପଳେଇଯାଏ, ସେମିତି ଭକ୍ତବନ୍ଧୁ, ଯେଉଁମାନେ ହନୁମାନଙ୍କର ସାଧକ, ସେମାନେ ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ଦୂର କରିଦେବେ ବୋଲି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଆଜି ବିବାଦ ଚାଲିଛି ବାଗେଶ୍ୱର ଧାମ ଉପରେ ମଧ୍ୟପ୍ରଦେଶରେ। ଅର୍ଥାତ୍ ଯୋଉ ବିବାଦ ହିନ୍ଦୁମାନଙ୍କର ନୁହଁ, ବରଂ ବିବାଦ ଯେଉଁମାନେ ହିନ୍ଦୁ ଧର୍ମକୁ ବିରୋଧ କରନ୍ତି ଆଉ ପ୍ରକୃତରେ ଯେ ହଟ ଚମକ କହି ବାଗେଶ୍ୱର ଧାମ ବାବାଙ୍କୁ ବିବାଦ ଘେରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଥିପାଇଁ ଆପଣମାନଙ୍କୁ କହି ରଖିବି, ଆଜି 26 ବର୍ଷର ଧୀରେନ୍ଦ୍ର ଶାସ୍ତ୍ରୀଜୀ ସାରା ବିଶ୍ୱରେ ଯାହାଙ୍କର ଚର୍ଚ୍ଚା, ଆଉ ଏଥିପାଇଁ ଚର୍ଚ୍ଚା, କିଛି ସାଧନା ନଥିଲେ କଳିଯୁଗର ମନୁଷ୍ୟ କେବେ ପାଖକୁ ଯାଆନ୍ତାନି। ଭକ୍ତବନ୍ଧୁ, ଅନେକ ଲୋକ କହୁଛନ୍ତି ଏହା ହେଉଛି ହଟ ଚମକ, ଅନେକ ଲୋକ କହୁଛନ୍ତି ଏହା ହାତ ଚପେଇ। ଯଦି ହାତ ଚପେଇ ହଟ ଚମକରେ ଅନେକ ରୋଗୀ ସୁସ୍ଥ ହଉଛନ୍ତି, ହାତ ଚପେଇରେ ଯଦି ଅନେକ ଲୋକ ନିଜର ଭବିଷ୍ୟତ କଥା ଜାଣିପାରୁଛନ୍ତି, ଅସୁବିଧା କୋଉଠି ରହିଲା ଭକ୍ତବନ୍ଧୁ? ତେଣୁ କୁହାଯାଏ, କଳିଯୁଗରେ ମୂଳ ହେଉଛି ବିଶ୍ୱାସ। ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଯଦି ପଥର ଉପରେ ବିଶ୍ୱାସ କରି ତାଙ୍କୁ ଭଗବାନଙ୍କ ସ୍ୱରୂପ ଦେଇପାରୁଛେ, କାହିଁକି ଆମେମାନେ ବିଶ୍ୱାସ ସହିତ ଈଶ୍ୱରଙ୍କୁ ଭରସା କରି, ହନୁମାନଜୀଙ୍କୁ ଭରସା କରି, ବାଗେଶ୍ୱର ଧାମ ଉପରେ ଭରସା କରି ବା ସେଇ ହନୁମାନଙ୍କୁ ଭରସା କରି କାହିଁ ରୋଗ ଦୁଃଖ କଷ୍ଟରୁ ନିବୃତ୍ତି ନ ହେବା? ତେଣୁକରି ସବୁବେଳେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର କଥା ମୁଁ ଶୁଣିଛି ଭକ୍ତବନ୍ଧୁ, ଯିଏ ହିନ୍ଦୁ ଧର୍ମର ସପକ୍ଷରେ କୁହନ୍ତି ଆଉ ସବୁବେଳେ ଜାଗ୍ରତ କରିବା ପାଇଁ ଚାହାନ୍ତି ଏ ଶୋଇ ରହିଥିବା ହିନ୍ଦୁକୁ। ତେଣୁ ହୃଦୟ ଭିତରୁ ମୁଁ ତାଙ୍କୁ ସପୋର୍ଟ କରିବା ସହିତ ନିଶ୍ଚିନ୍ତ ଗୋଟିଏ କଥା କହିବି ଭକ୍ତବନ୍ଧୁ, କଳିଯୁଗ, ଯିଏ ଯାହା କରିବ ସିଏ ତା ପାଇବ। ଜୀବନ ଭିତରେ ମଣିଷ ଭୁଲ କଲେ ନିଶ୍ଚିନ୍ତ ତା ଦଣ୍ଡ ମିଳିବ। କିନ୍ତୁ ଯଦି ହିନ୍ଦୁ ପାଇଁ ଯାହାଙ୍କର ହୃଦୟ କାନ୍ଦେ, ନିଶ୍ଚିନ୍ତ ତାକୁ ସଲାମ କରିବାର ଆବଶ୍ୟକତା ଅଛି। କିନ୍ତୁ ଅନ୍ଧବିଶ୍ୱାସ କହିକି ଯିଏ କେବଳ ଧାମକୁ ବଦନାମ କରିବା, ସେ କଥା ମୁଁ କହୁନି ଭକ୍ତବନ୍ଧୁ। ଅନେକ ଲୋକ ଅଛନ୍ତି ଯିଏ କଳିଯୁଗ ଭିତରେ ଆପଣମାନେ ସମସ୍ତେ ଦେଖିଛନ୍ତି, ଅଲଗା ଧର୍ମରେ ମଧ୍ୟ ଅନ୍ଧବିଶ୍ୱାସ ଭରି ରହିଛି। ସେ କଥାକୁ ଆମେ ଉଠଉନି, ଆମର ସାହସ ନାହିଁ। କାହିଁକି ନା ଆମ ମୁଣ୍ଡରୁ ଗଣ୍ଡି ଅଲଗା ହେଇଯିବ, ଆମେ ବହୁତ ଡରୁ। କିନ୍ତୁ ଆମେ ହିନ୍ଦୁମାନେ ହିନ୍ଦୁ ବିରୋଧରେ କହିବାକୁ ବେଶ ସଜାଗ ହେଇ ବସିଛୁ। କେହି ଯଦି କଣ ଟିଏ କଲା, ଆମେ ପ୍ରଥମେ ତା ଉପରେ ସ୍ୱର ଉତ୍ତୋଳନ କରୁ। ଅନ୍ୟ ଧର୍ମ ଉପରେ ଅନେକ ଅନ୍ଧବିଶ୍ୱାସ ଚାଲିଛି, ଯାହା ଆପଣଙ୍କୁ ସୋସିଆଲ ମିଡିଆରେ ଆପଣ ପ୍ରତିଦିନ ଦେଖନ୍ତି, କିନ୍ତୁ କେହି ପଦଟିଏ ବି କୁହନ୍ତି ନାହିଁ ଆଉ ତାଙ୍କ ଉପରେ କେହି ଆଙ୍ଗୁଠି ଉଠାନ୍ତି ନାହିଁ। ମୃତ୍ୟୁକୁ ସମସ୍ତଙ୍କର ଭୟ ଅଛି। କିନ୍ତୁ ଆମେମାନେ ଯେମିତି କୁରାଢ଼ୀ କାଠକୁ ହାଣିଲା ଭଳି। ପ୍ରକୃତରେ କୁରାଢ଼ୀର ଯୋଉ ଲୁହା କାଠକୁ କଷ୍ଟ ଦିଏ ନା, ବରଂ ସେଇ ଯୋଉ ଲାଗିଥିବା ଯୋଉ ବେଣ୍ଟଟି କାଠରେ ତିଆରି ବୋଲି ସେଇଥିପାଇଁ ଗଛ ତାକୁ କହେ ଯେ ମୋ ଭାଇ ମୋତେ ହାଣି ଦଉଛି। ସେଇଭଳି ଭାବରେ କିନ୍ତୁ ହିନ୍ଦୁର ବିରୋଧୀ ହେଇଯାଇଛି। ସେଥିପାଇଁ ସନାତନ ଧର୍ମ ରସାତଳକୁ ଯିବା ପାଇଁ ବସିଛି। ଯେଉଁ ଶକ୍ତି ଜଗତକୁ କରିଛି ଧାରଣ, ତାହାରି ନାମ ଅଟେ ଧର୍ମ ସନାତନ। ଯଦି 26 ବର୍ଷର ଧୀରେନ୍ଦ୍ର ଶାସ୍ତ୍ରୀଜୀ ଜଗତକୁ ହଲେଇ ସାରିଲେଣି, ତ ହିନ୍ଦୁମାନଙ୍କୁ ଜାଗ୍ରତ କରିସାରିଲେଣି, ସନାତନ ଧର୍ମକୁ ଆଗକୁ ନେବା ପାଇଁ ଏକ ପ୍ରଚେଷ୍ଟା ଜାରି ରଖିଛନ୍ତି, ତ କାହିଁକି ଆମେମାନେ ସମର୍ଥନ କରିବା ଏକ ହିନ୍ଦୁ ହିସାବରେ? ତ କଳିଯୁଗ ଭିତରେ ଆପଣମାନଙ୍କୁ ଆରମ୍ଭରୁ କହିଛି, ଯିଏ ଯାହା କରିବ ସିଏ ତା ପାଇବ, ଆଉ ନିଶ୍ଚିନ୍ତ ଦଣ୍ଡ ମଧ୍ୟ ନିଶ୍ଚିନ୍ତ ମିଳିବ। ଆଉ ଚୋର ଘର ସବୁବେଳେ ଆଲୁଅ ନଥାଏ, ଦିନ ନା ଦିନେ ଅନ୍ଧାର ଥାଏ। ତ କେତେବେଳେ କ'ଣ ହେବ ସେ ଘଟଣାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ରୋଗୀ ମଧ୍ୟ ଭଲ ହେଉଛନ୍ତି। ଆଉ ସନାତନ ହିନ୍ଦୁକୁ ଜାଗ୍ରତ କରିବା ପାଇଁ ଏକ ପ୍ରୟାସ ଚାଲିଛି ବାଗେଶ୍ୱର ଧାମରେ, ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ। ତେଣୁ ଗୋଟେ ସନାତନ ହିନ୍ଦୁ ହିସାବରେ ହିନ୍ଦୁମାନଙ୍କୁ ସପୋର୍ଟ କରିବାର ଆବଶ୍ୟକତା ଅଛି। ତ ମହାପୁରୁଷ ଆଜି ମଧ୍ୟ କହିଛନ୍ତି, ଆମେ ଯେଉଁ ପଦକୁ ଆପଣମାନଙ୍କ ଆଗରେ ରଖିଲୁ, ଦୁଃଖ କଷ୍ଟରେ କଷ୍ଟ ଦୂର କରିବେ ଥିବେ ଯେଉଁ ଭକତ, ଚାରି ଯୁଗେ କପି ଅମର କହେ ଧ୍ୟାନ ଅଚ୍ୟୁତ। ହନୁମାନଜୀ ଭକ୍ତର ଦୁଃଖ ଦୂର କଲା ଭଳି ହନୁମାନଙ୍କୁ ଯିଏ ସାଧନା କରିବ, ତାଙ୍କରି କୃପା ଯୋଗୁଁ ସେ ଅନେକ ଭକ୍ତମାନଙ୍କର ଦୁଃଖକୁ ଦୂର କରିଦେବେ। ଭକ୍ତବନ୍ଧୁ, ଇଏ ହନୁମାନ ସାଧକଙ୍କର, ଇଏ ହନୁମାନଙ୍କର ବିଚିତ୍ର କୃପା ସେଇ ସାଧକଙ୍କ ଉପରେ, ଏଥିରେ ଭୁଲ କିଛି ନାହିଁ। ପୁଣି ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ଦର୍ଶନ ପାଇବେ ଭକତ ପୁଣି କଳି ଶେଷରେ, ଜୟ ମହାବୀର ଥିବ ଯେ ପୁଣି ସବୁ ତୁଣ୍ଡରେ। କହିଲେ ପୂର୍ବରୁ ମଧ୍ୟ ଏ ସୂଚନା ଦେଇଛନ୍ତି ମହାପୁରୁଷ ଯେ ସମସ୍ତଙ୍କ ତୁଣ୍ଡରେ ଜୟ ମହାବୀର ନାମ ଉଚ୍ଚାରଣ ଥିବ। ହନୁମାନଙ୍କର ସାଧକମାନେ ସଂସାର ଭିତରେ ନିଶ୍ଚିନ୍ତ କିଛି ଅଲୌକିକ କୃପା ପାଇ ଜଗତର କଲ୍ୟାଣ କରିବେ। ଭକ୍ତବନ୍ଧୁ, ବିଶ୍ୱାସ ଆମର ଭରସା ନିଶ୍ଚିନ୍ତ ଅଛି ହନୁମାନଜୀଙ୍କ ଉପରେ। କାହିଁକି ନା ଧର୍ମକୁ ନେଇ ତ ଅନେକ ବିବାଦ ହେବ। ମହାପୁରୁଷ ଲେଖିଛନ୍ତି, କ'ଣ ଲେଖିଛନ୍ତି? ଧର୍ମକୁ ନେଇକି ବିବାଦ ହେବ, ସେ ପଦଟି ଆପଣମାନଙ୍କ ଆଗେ ରଖିବି ଭକ୍ତବନ୍ଧୁ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। କହିଲେ ପରସ୍ପର ରାମ ଯୁଝିବେ ପୁଣି ଧର୍ମକୁ ନେଇ, ନାନା ବିବାଦରେ ମରିବେ ଦିନ ଅଚ୍ୟୁତି କହି। କହିଲେ ପରସ୍ପର ଭିତରେ ଧର୍ମକୁ ନେଇ ଆଗକୁ ବିବାଦ ହବ, ଏବେ ସତ୍ୟ ହେଲାଣି ତାହା। ଦେଖନ୍ତୁ, ମଧ୍ୟପ୍ରଦେଶର ବାଗେଶ୍ୱର ଧାମ ଉପରେ ନାନାଦି ପ୍ରକାର ବିବାଦ ଚାଲିଛି। ଧର୍ମକୁ ନେଇ ବିବାଦ ହବ ବୋଲି ମହାପୁରୁଷ 600 ବର୍ଷ ତଳେ ଲେଖିଛନ୍ତି। କହିଲେ ହୃଦୟ ହିଂସା ଭାବ ବହିଣ ଯେତେ ସାଧନା କଲେ, କିଛି ଫଳ ନ ମିଳଇ ସତ୍ୟ ଅଚ୍ୟୁତ ବୋଲେ। ଭକ୍ତବନ୍ଧୁ, କିଛି ଫଳ ତାକୁ ମିଳେ ନା। ଆଉ କାହିଁକି ନା ଯିଏ ହୃଦୟରେ ହିଂସା ଭାବ ପାଇଁ ଅନ୍ୟକୁ ଠକିବା ପାଇଁ ଯଦି କର୍ମ କରେ, ତାକୁ କିଛି ଫଳ ମିଳେ ନା, ଶେଷକୁ ନିନ୍ଦିତ ହୁଏ। ଭକ୍ତବନ୍ଧୁ, ତ ଆଗେ ଆଗେ ଦେଖିଏ होता है क्या, କିନ୍ତୁ ଧର୍ମକୁ ନିଶ୍ଚିନ୍ତ ଆମେ ସୁରକ୍ଷା ଦେବା। ଆମ ହନୁମାନଙ୍କ ଚମତ୍କାରିତାକୁ ସାରା ବିଶ୍ୱ ଜାଣୁ, ପ୍ରଭୁ କେତେ ଭଳି ଭାବରେ କରିପାରନ୍ତି ସମ୍ପୂର୍ଣ୍ଣ ରୂପେ ଦୁଃଖ କଷ୍ଟରୁ ଦୂର, ତାହା ବାଗେଶ୍ୱର ଧାମ ଆଜି ପ୍ରମାଣିତ କରିଦେଇଛି। କାହିଁକି ନା ସେ ବି କହୁଛନ୍ତି ସବୁ ଈଶ୍ୱର ହିଁ କରୁଛନ୍ତି, ହନୁମନ୍ତ ମହାରାଜ ହିଁ କରୁଛନ୍ତି। ତେଣୁ ଭକ୍ତବନ୍ଧୁ, ଏ ସନାତନୀ ମାନଙ୍କୁ ଜାଗ୍ରତ ହେବାର ଆବଶ୍ୟକତା ଅଛି ଯେ କେବଳ ଆମ ଧର୍ମରେ ଯେ କେବଳ ଯେ ଅନ୍ଧବିଶ୍ୱାସ ଅଛି ଆମେ କହି ଆମ ଧର୍ମର ଶତ୍ରୁ ହେବା, ଆମ ହିନ୍ଦୁ ଧର୍ମ ସନାତନ ଧର୍ମକୁ କେହି ହିଁ କେବଳ ଆମେ ଲୋକଲୋଚନକୁ ଆଣିକି ତାକୁ ବିରୁଦ୍ଧରେ ହିଁ ଆଚରଣ କରିବା ଆମେ ହିନ୍ଦୁ ହେଇ, ଏକଥା ଠିକ ନୁହେଁ। ବରଂ ଅନେକ ଧର୍ମରେ ମଧ୍ୟ ଅନ୍ଧବିଶ୍ୱାସ ଅଛି, ତେଣୁ ତାକୁ ମଧ୍ୟ ସାମ୍ନାକୁ ଆଣିବା ଯଦି ଆମେ ପ୍ରକୃତ ହିନ୍ଦୁ ସନାତନୀ ହୋଇଥିବା। ଭକ୍ତବନ୍ଧୁ, ଆରମ୍ଭରୁ କହିଥିଲି, ଯେଉଁ ଶକ୍ତି ଜଗତକୁ କରିଛି ଧାରଣ, ତାହାରି ନାମ ଅଟେ ଧର୍ମ ସନାତନ। ହନୁମାନଜୀ ଅମର। ତେଣୁ ହନୁମାନଜୀଙ୍କର ଚାଳିଶା ଯେଉଁମାନେ ପାଠ କରନ୍ତି, ହନୁମାନଜୀଙ୍କର ଯେଉଁମାନେ ସୁନ୍ଦରକାଣ୍ଡ ଘରେ ପାଠ କରନ୍ତି ଭକ୍ତବନ୍ଧୁ, ତାଙ୍କ ଗୃହରେ ସମସ୍ତ ଦୁଃଖ କଷ୍ଟ ଆଉ ସମସ୍ତ ବାଧା ମଧ୍ୟ ସେମାନେ ମୁକ୍ତି ପାଆନ୍ତି ସେଇ ବାଧାରୁ। ତେଣୁ ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ହନୁମାନଙ୍କ ସାଧକମାନେ ହନୁମାନଙ୍କୁ ଦର୍ଶନ କରିବା ସହିତ ଅନ୍ୟର ଦୁଃଖ କଷ୍ଟକୁ ଦୂର କରିବେ ବୋଲି ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ, ତାହାର ପ୍ରମାଣ ଆଜି ଆପଣମାନଙ୍କୁ ଦେଲୁ। ଯେହେତୁ ଏଇ ଧାମ ଉପରେ ଏବେ ଚାଲିଛି ବିବାଦ, ତେଣୁ ଆମେମାନେ କିଛି କଥା ମାଳିକାରୁ କଷ୍ଟ କରି ସଂଗ୍ରହ କରି ଆପଣମାନଙ୍କୁ ଏଇ କଥାକୁ ଶୁଣେଇଛୁ। ଆଗରୁ ମଧ୍ୟ ଆ ଉପରେ ଆମେ ଭିଡ଼ିଓ କରିଥିଲୁ, କିନ୍ତୁ ଯେହେତୁ ଏଇ ପଦ ଗୁଡ଼ିକ ଆଜି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଶୁଣିବାର ଆବଶ୍ୟକତା ଅଛି, କାହିଁକି ନା ଚାରି ଯୁଗେ ହନୁମାନଜୀ ଅମର, ଆଉ ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି ପ୍ରଭୁ ରାମଙ୍କର ସେ ପ୍ରିୟ ହୁଅନ୍ତି। ତେଣୁ ସେ ଭକ୍ତବନ୍ଧୁ, ସେଇ ପ୍ରଭୁଙ୍କ ଦରବାର ଭିତରେ ଆମ ପାଟିରେ ସବୁବେଳେ ଗୋଟିଏ କଥା ରହିବା ଦରକାର, ଜୟ ଶ୍ରୀରାମ।
ଓଡ଼ିଶାରେ ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ। ନୂଆ ନୂଆ କରି ମାଳିକାର ତଥ୍ୟ, ଆଧ୍ୟାତ୍ମିକ କଥାକୁ ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓର ପ୍ରଥମ ସୂଚନା ପାଇବାକୁ ଚାହୁଁଥିଲେ ବେଲ୍ ଆଇକନକୁ କ୍ଲିକ୍ କରି ନୋଟିଫିକେସନ୍ ଅଲରେ ସେଟ୍ କରିନିଅନ୍ତୁ। ଆପଣଙ୍କର ବିଶ୍ୱାସର ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ।